ମଦ ପାଣି ହୋ ବାବୁ ସାରିଲା ସିନା ମଦ ପାଣି। ଆଉ ଆମେ ହରିଜନ ଦେଉନାହୁଁ ମନ, ଆଉ ଆମେ ହରିଜନ ଦେଉନାହୁଁ ମନ, ଆଉ ଜାଣି ସରକାର କରନ୍ତି ମନା ମଦ ପାଣି ହୋ।
ଆରେ କିଏ ତୁ?
ସାନ୍ତେ।
କିଏ ତୁ?
ସାନ୍ତେ।
ହଁ।
ସାନ୍ତେ, ମୁଁ ପୁରା ସନିଆ ନାୟକ।
ଆରେ ତୁ ସନିଆ?
ଆଜ୍ଞା, ଜୁହାର ହଉଛି।
ହେଲା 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 ହେଲା। ଆରେ ସନା।
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ଥିଲା?
ଆଜ୍ଞା।
ତୋର କଣ ଦେଖା ଦର୍ଶନ ଥିଲା?
ଆଜ୍ଞା, ମୁଁ ପରା 6 ମାସ ହେଲା କଲିକତା ଯାଇଥିଲି।
ତୁ 6 ମାସ ହେଲା କଲିକତା ଯାଇଥିଲୁ?
ଆଜ୍ଞା। ଆଜ୍ଞା।
ତାହେଲେ କଲିକତାରେ ସାଙ୍ଗେ ସାଙ୍ଗେ ଫେରିଲୁ?
ଆଜ୍ଞା।
ଆରେ କଲିକତାରେ କି କାମ କରୁଥିଲୁ?
କହିଲେ ସାନ୍ତେ ବୁଝିପାରିବେ?
ହଁ, ବୁଝିବାନି କାହିଁକି?
ଆଜ୍ଞା, ଦେଖିଛନ୍ତି 10 ମହଲା କୋଠା?
ହଁ ହଁ।
ତା ପଛକୁ 9 ମହଲା।
ହଁ।
ତା ପଛକୁ ଏଇଠି 8 ମହଲା।
ଆଚ୍ଛା।
ସେଇ ପଛପଟେ ଆଜ୍ଞା ଆମର ସେଇ ରଜା କାମ।
ଓ, ଏଇ ଲାଟିନ୍ ସଫା କାମ କରୁଥିଲୁ?
ନାଇଁ। ନାଇଁ ସାନ୍ତେ, ସେନ୍ତେ କି?
ଆଉ?
ବାଁ ହାତରେ ବାଲଟି, ଡାହାଣ ହାତରେ ଡୁଙ୍କା।
ହଁ। ହଁ। ଆରେ ସେଟା କି କାମ?
ସେଇଟା ସାନ୍ତେ ରଜା କାମ।
ରଜା କାମ।
ଆଉ ସେ ଲାଟିନ କହିଲେ ସମ୍ମାନ ହାନି ହବନି?
ଆଚ୍ଛା।
ଆଜ୍ଞା, ଟିକେ ଆରମ୍ଭ କରୁଛି ତାହେଲେ।
ହଁ।
ଅନା ଅନା ଭାଇରେ, ସନା ହାଡି ଯାଉଛି, ଅନା ଅନା ଭାଇ। ସାନ୍ତେ।
ହଁ।
ଆଉ ହାତରେ ବୋତଲ ହୋଇଛି ମାତାଲ, ଆଉ ହାତରେ ବୋତଲ ହୋଇଛି ମାତାଲ, ଆଉ ଦିଶୁ ନାହିଁ ବାଟ ପଡି ଯାଉଛି, ଅନା ଅନା ଭାଇ।
ଆଚ୍ଛା। ହଉ।
ଆଉ ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର। ସାନ୍ତେ, ଆଉ ମାଗିବାରୁ ପାନ ମୋଡି ଦେଲେ କାନ ଯେ ମୁଁ ରଣପୁର ମେଡିକାଲକୁ 8 ଦିନ ଯାଇକି ଭଲ ହେଇଛି।
ହଁ। ହଁ। ଆଚ୍ଛା। ହଁ ହଁ।
ଆଉ ମାଗିବାରୁ ପାନ ମୋଡି ଦେଲେ କାନ, ଆଉ ଅଖା ଦଉଛି ମୁଁ ଗୁଣ ଗାଉଛି, ଅନା ଅନା ଭାଇ।
ହଁ।
ସାନ୍ତେ।
ହଁ।
ଆଉ ଶନିବାର ହେଲି ଜନମ, ମା ଦେଲା ଶନିଆ ନାମ। ଆଉ ଶନି ଦଶା ମତେ ପଡିଲା ସେଦିନ, ଶନି ଦଶା ମତେ ପଡିଲା ସେଦିନ, ଆଉ ରମେଶ ଉମେଶ ପଦ ଧାଉଛି, ଅନା ଅନା ଭାଇ।
ହଁ। ଆଚ୍ଛା।
ସାନ୍ତେ।
ହଁ।
କଣ ପାଇଁ ଡକେଇଥିଲେ କୁହନ୍ତୁ?
ଆଉ ତତେ କାଇଁ ଡକା ଲାଗି?
ଆଜ୍ଞା।
ତୁ ଟିକେ ଗାଁ ଦାଣ୍ଡ ଟିକେ ସଫା କରିଦିଅନ୍ତୁ।
ଆଜ୍ଞା।
ଆମ ଗ୍ରାମକୁ ଆଜି ଦଣ୍ଡ ଠାକୁର ବିଜେ କରିବେ।
କଣ କହିଲେ ସାନ୍ତେ? ଧଣ୍ଡ?
ହେ, ହେଲା ଦଣ୍ଡ।
ଆଜ୍ଞା। ଆଉ କଣ ସାନ୍ତେ?
ଧଣ୍ଡ ନୁହେଁ, ଦଣ୍ଡ ଠାକୁର।
ଆଜ୍ଞା। ଦଣ୍ଡ?
ହଁ।
ହଉ, ଜୁହାର କହୁଛି, କ୍ଷମା କରିଦେବେ।
ଆରେ ଆମର ଏଇ ଖଡ଼ିପଦର ଗ୍ରାମକୁ ଆଜି ଦଣ୍ଡ ଠାକୁର ମାନେ ବିଜେ କରିବେ।
ଆଜ୍ଞା। ହଁ।
ତେଣୁ ରାସ୍ତାଘାଟ ପୋଖରୀ ହାଟ କେମିତି ସଫା ହବ ଟିକେ ସେଇଥିପାଇଁ ଡାକିଲି।
ଆଜ୍ଞା। ମୁଁ ଯୋଉ ଆପଣଙ୍କ ପାଖରେ ମୋ ମାଲଟାକୁ ଛାଡିକି ଯାଇଥିଲି,
ଆରେ ସିଏ କାହିଁ ଆଉ ଏଠି ରହୁଛି?
ଆଉ କୋଉଠି ଯାଇଛି?
ଆରେ ସିଏ ଯାଇକି ଏ ପିଲା ହାତରେ ସେ ପିଲା ହାତରେ ଯାଇ ଫିଲ୍ମ ଦେଖୁଛି।
ଫିଲ୍ମ ଦେଖୁଛି ବୋଲିକି?
ହଁ ହଁ।
କଣ କହୁଛନ୍ତି ଓ?
ସିଏ ଆଉ ଗାଁ ସେବା କରୁନି।
ତାହେଲେ ମୁଁ ଡାକିବିନି, ଆପଣ ଡାକନ୍ତୁ।
ଆରେ ମୁଁ କାହିଁ ଡାକିବି ତାକୁ?
ନାଇଁ ନାଇଁ, ଆପଣ ଡାକନ୍ତୁ। ଯଦି ସେ ବୁଲିକି ସମସ୍ତଙ୍କ କାମ କରିପାରୁଛି, ଆପଣଙ୍କ କାମ କାହିଁ ନ କରିବ?
ମୁଁ ଡାକିବି? ସିଏ ଆସିଲେ ସଫା କରିବ? ସେ ଆସିଲେ ସଫା କରିବ?
ହଁ ହଁ, ଡାକନ୍ତୁ।
ତା ନାଁ କଣ?
ତା ନାଁ ମଲ୍ଲି ବୋଉ।
ମଲ୍ଲି ବୋଉ।
ହଁ ହଁ ହଁ, ଡାକ।
ତାହେଲେ ମଲ୍ଲି ବୋଉ ଡାକିଲେ ସେ ଆସିବ। ତୁ କିଛି ଖରାପ ଭାବିବୁନି?
କିଛି ଆଜ୍ଞା।
ହଉ, ତୁ ଠିଆ ହ, ମୁଁ ବର୍ତ୍ତମାନ ଡାକୁଛି।
ହଁ, ଡାକ।
ହଇଲୋ ଏ ମଲ୍ଲି ବୋଉ, ଏଇ ସନା, ତୁ ମତେ ବାଡ଼େଇବୁ ନା କଣ?
ହୟ ସାନ୍ତେ। ନାଇଁ ନାଇଁ, କଣ ଆପଣଙ୍କର ଭାରିଜା ନା ସ୍ତ୍ରୀ ନା ମାଇପ?
ଆଉ ସିଏ କାହିଁ ମୋ ପାଇବ?
ଆଉ ଏମିତି କଣ ଡାକୁଛ?
ଆଉ
ମୁଁ ଯେତେବେଳେ ବାଟରେ ଫେରିଲି, ଆପଣ ଯେତେବେଳେ ଦୁଆରେ ଡାକୁଥିଲେ, କଣ ଡାକୁଥିଲେ?
ହଁ ହଁ, କଣ ଡାକୁଥିଲୁ?
ହୟେ ଟିକେ ଶୁଣିବ, କେତେ ଗେଲରେ ଡାକୁଥିଲ।
ତାଙ୍କର ମୋର ସେମିତି ସମ୍ପର୍କ ହେଲେ ମୁଁ ଗେଲେ ଡାକୁଥିଲି।
ଆଉ କଣ ମୋ ସ୍ତ୍ରୀଟା କଣ ମୋର ନୁହଁ କି?
ଆରେ ତୋ ସ୍ତ୍ରୀ ମୁଁ କାହିଁ ଗେଲେ ଡାକିବି?
ଟିକେ ଡାକୁନାହାନ୍ତି।
ତୁ ତାହେଲେ ତୋ ସ୍ତ୍ରୀ ଗେଲେ ଡାକେ।
ମୁଁ ଡାକିବି?
ହଁ ହଁ, ତୁ ଡାକେ।
ତାହେଲେ ଡାକିଲେ ଆସିବ ସିଏ।
ହଁ ହଁ, ଆସିବ।
ତାହେଲେ ଡାକୁଛି।
ହଁ
ହଉ। ମଲ୍ଲି ବୋଉ ହଲି ହଲି ସବାକୁ ଆଲୋ, ମଲ୍ଲି ବୋଉ ହଲି ହଲି। ଆଉ ମଲ୍ଲି ବାପା ଡାକି ଡାକି ହେଲା ହାଲିଆଲୋ, ମଲ୍ଲି ବୋଉ ହଲି ହଲି। ସାନ୍ତେ, ଏଟା ମରିଗଲା ବୋଧେ।
ହଁ, ଆସିଲାନି?
ନା, ଆସୁନି। ଆଉ
ଆରେ ଘରକୁ ଯା, ଘରେ ଯାଇ କାଳେ ଶୋଇଥିବ କି କଣ?
ଘର ଆଡେ ଟିକେ ଦେଖି ଆସିବି।
ହଁ, ଟିକେ ଯା।
ହଉ, ଘର ଆଡେ ଟିକେ ତାହେଲେ ବୁଲି ଯାଉଛି।
ହଁ
ଓ ସାନ୍ତେ, ଚାରିଆଡେ ବୁଲି ବୁଲି ହାଲିଆ।
ହଁ ହଁ, ଘର ତାଲା ପଡ଼ିଛି।
ଘର ପାଖକୁ ଗଲା ବେଳକୁ ତାଲା ବେଲେ ମୁଁ ତ ଯାଇଥିଲି ଖୋଲା କରିକି ଆଇଲା ବେଳକୁ ଏଡ଼ିକି ବଡ ତାଲା, କାର ଏଡେ ବଡ କଞ୍ଚି ଯେ ଏଡ଼ିକି ବଡ ତାଲା ପଡିଛି।
ହଁ ହଁ, ଆରେ ମୁଁ କହୁନି, ସେ ଘର ତାଲା ପକେଇକି ଏ ଟୋକା ହାତରେ ସେ ଟୋକା ଫିଲ୍ମ ଦେଖିବାକୁ ଯାଉଛି।
ଖାଲେ ତାହେଲେ କଣ କରିବା ଆଜ୍ଞା?
ଆରେ ଗୋଟେ କାମ କର, ଏ ଘରର ତାଲାଟା ଭାଙ୍ଗି ଦେଇକି ତୁ ଘର ଭିତରେ ଲୁଚିକି ରହ, ସିଏ ଆସିଲେ ଯାହା ଗୋଟେ କଥାବାର୍ତ୍ତା ହବା।
ସାନ୍ତେ, କି କଥା, ମୁଁ 15,000 ଟଙ୍କା ଦେଇକି ଟିଣିଆ କାଠରେ କବାଟ ତିଆରି କରି ଲଗେଇଛି।
ଆଉ ହଁ ହଁ, କାମ କରୁଛୁ।
ମୁଁ ତାକୁ ଭାଙ୍ଗିବି ପୁଣି କବାଟ?
ଆଉ
ହଁ, ଟିଣିଆ ଦମ୍ଭିଲା କାଠ, ଆଉ ତାଲା ଭାଙ୍ଗିବି?
କବାଟ ଭାଙ୍ଗିବୁ? ତାଲା ଭାଙ୍ଗେ।
ତାଲାଟା ଭାଙ୍ଗିବି ତାହେଲେ ଭାଙ୍ଗୁଛି,
ହଁ ହଁ, ତାଲା ଭାଙ୍ଗେ। ହଁ
ଆରମ୍ଭ କରୁଛି। ଓହୋ ସାନ୍ତେ, ଇଏ ଏଡ଼ିକି ବଡ କଞ୍ଚି, ତାର ତାଲା ବି ଏଡ଼ିଟେ।
ହଁ ହଁ ହଁ,
ସେ କଣ ହେନ୍ତିଆ ଜନ୍ତୁ ସାଙ୍ଗରେ ତାହେଲେ ଯାଇଛି। ଆଉ ତାହେଲେ କଣ କରିବି?
ହଁ, ଆରେ ବାଡ଼େ ଭାଙ୍ଗେ ଭାଙ୍ଗେ।
ଭାଙ୍ଗୁନି, ଭାଙ୍ଗିବି?
ହଁ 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 ହଁ
ତାହେଲେ ଗୋଟେ ଶକ୍ତ ପାହାର ଦଉଛି, ଏମିତି ଏକାଳେ ଯିବ। ଆଉ ସାନ୍ତେ, ଭାଙ୍ଗିଲା, ଭାଙ୍ଗିଗଲା ଆଜ୍ଞା।
ହଁ, ଭାଙ୍ଗିଲା। ତୁ ଗୋଟେ କାମ କର, ଘର ଭିତରେ ପଶି ଭିତରେ ଗୋଟେ କବାଟ ଦେଇଦେ, ସିଏ ଆସିଲେ ତୁ କଣ ମୋଟର ପିଟେଇବୁନି ଆଉ।
ସେଇଆ ତାହେଲେ କରିବି। ମୁଁ ତାହେଲେ ଭିତରେ ପଶୁଛି, ଭିତର ପଟୁ ଦେଇ ଦଉଛି, ଶିକୁଳି ଫୁକୁଳି ଯାହା ଅଛି ଦେଇ ଦଉଛି।
ହଁ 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 ହଁ
ଖାଲି ମାଇକିନା ଆଜି ଆସୁ, ତାର ଦିନେକୁ ମୋର ଦିନେ। ଆଉ
ହଁ ହଁ, ସେଇଆ କରେ।
କରୁଛି।
ଆରେ ଯେ କଣ କରୁଛୁ?
ଜୁହାର।
ସେ କଥା କହିଲୁ, କରୁଛୁ କଣ କହୁଛୁ?
ଆଉ ତମେ ତ ବୁଝିପାରୁନ।
ହଉ ଝିଅ।
ହଁ ସାନ୍ତେ।
ତୁ କିଏ କହିଲୁ, ତତେ ଚିହ୍ନି ପାରୁନି।
ମୁଁ ଏଇ ଯୋଉ ସନା ନାୟକର ସ୍ତ୍ରୀ।
ସନା ନାୟକ ସ୍ତ୍ରୀ?
ହଁ।
ଆଉ ଝିଅ, ତୋ କଣ ଦେଖା କୁଆଡେ ଯାଇଥିଲୁ କି?
ମୁଁ ପାଇଁ ନୂଆ ନୂଆ CRP ଚାକିରି କରିଛି।
ତୁ CRP ଚାକିରି କଲୁଣି?
ହଁ।
ଆରେ କେବେଠୁ ଚାକିରି କଲୁଣି?
ଏଇ 6 ମାସ ହବ।
ହଁ, ତେଣୁ ଅଫିସ ଯାଇଥିଲୁ?
ହଁ।
କଣ ସେଠି ତମର ହଉଥିଲା କି?
ଆମର ସେଇଠି ଭୋଜି ହଉଥିଲା ବା।
ଭୋଜି ହଉଥିଲା? କିଏ ପାଣ୍ଡୁ ସାର ଦଉଥିଲେ?
ହଁ।
କଣ କଣ ଭୋଜି ହେଇଥିଲା କହିଲୁ?
ଭୋଜିରେ ହେଇଥିଲା ଡାଲମା।
ଡାଲମା, ଆଉ ତା ସାଥିରେ?
ଆଉ ତା ସାଥିରେ ଥିଲା ସାଲଟ।
ସାଲଟ?
ହଁ।
ଆଉ?
ପାମ୍ପଡ଼।
ପାମ୍ପଡ଼ ବି ହେଇଥିଲା? ପାମ୍ପଡ଼ ବି ହେଇଥିଲା। ଆଉ?
ପନିର ଠୁକୁ ଠୁକୁ।
ପନିର ଠୁକୁ ଠୁକୁ?
ହଁ।
ଆଚ୍ଛା, ବଢିଆ। ଆଉ ଆରେ ଝିଅ।
ହଁ ସାର୍।
ତୁ ତ CRP ଚାକିରି କରୁଛୁ, ବର୍ତ୍ତମାନ ଆମ ଗାଁ ସେବା ହବ କେମିତି କହିଲୁ?
ଗାଁ ସେବା? ଗାଁ ସେବା ଆଉ ମୁଁ ହେରା କରୁନି।
ଆଉ କିଏ କରିବ?
ଆଉ କାହାକୁ ଦେଖିବା ନା, ମୁଁ CRP ହେଲେ ଆଉ ଗାଁ ସେବା କରିବି।
ଆଲୋ ଝିଅ, ଆମେ ଖଡ଼ିପଦର ଗାଁକୁ ଆଜି ଦଣ୍ଡ ଠାକୁର ମାନେ ବିଜେ କରିବେ, କେମିତି ଦାଣ୍ଡ ହାଟ ସଫା ହବ, ତତେ ସେଥିପାଇଁ ଡକା ହେଲା।
ମୁଁ ତ ଆଉ କରୁନି, ଆଉ କଣ କରିବା?
ତାହେଲେ ତୁ କରିବୁନି?
ନା।
ତ ସନା ଏଠି କଲିକତାରୁ ସକାଳେ ଆସିକି କଣ ତତେ ଖୋଜୁଥିଲା।
ଆଇଲା ହିରି ବାଡ଼ିଖିଆ।
ହଁ, ସେ ଆସିକି ତତେ ଖୋଜି ଖୋଜି କୁଆଡେ ଘର ଆଡେ ଗଲାଣି।
ଆଉ ତାକୁ କହିଲନି, କରିଥାନ୍ତା।
ସିଏ କହିଲା ମଲ୍ଲିକକୁ ଡାକିଦିଅ।
ମତେ? ମୁଁ ତ ଶସ୍ତା ଆଉ।
ଏବେ ଯା, ସେ ଘରକୁ ଯାଇଛି, ନହେଲେ ତାକୁ ଡାକି ଆଣିକି ଆ।
ମୁଁ ଏବେ ତାକୁ ଖୋଜିବାକୁ ଯିବି କହୁଛ?
ହଁ, ସେ ଘରକୁ ଯାଇଛି ପରା।
ହଁ, ହଉ, ମୁଁ ତାହେଲେ ଯାଉଛି ଖୋଜିବାକୁ।
ହଁ, ଯା। ହଁ।
କାହିଁ କେହି ନାହାନ୍ତି ତ ଘରେ।
ଘରେ ନାହାନ୍ତି?
ନା।
ଆରେ ଭଲ ଭାବରେ ଦେଇକି ସେ କହିଲା ମୁଁ ଯାଉଛି ଘରକୁ ଯିବି ବୋଲି।
ହେଇ ସାନ୍ତେ।
ହଁ।
ମୁଁ ମୋ କବାଟରେ ଏଡେ ବଡ ତାଲାଟେ ପକେଇ ଯାଇଥିଲି।
ତୋ ଘରେ ତାଲା ପକେଇ ଯାଇଥିଲୁ?
ହଁ, କାହିଁ ନାହିଁ ତ ସେଇଟା।
ଆଉ କଣ ହେଲା?
କିଏ ଭାଙ୍ଗି ଦେଇଛି, ଆଉ ଏଡେ ବଡ ତାଲାଟାକୁ ମୋର ଏଡେ ବଡ ଚାପରେ କିଏ ଖୋଲି ଦେଇଛି।
ଘରେ ପଶି ଯାଇଛି?
ହଁ।
ତାହେଲେ ଟିକେ ଡାକୁନୁ, କାଳେ କିଏ ଥିବ, ସେଟା ଖୋଲିବ।
ଆହୁରି ଡାକିବାକୁ ପଡିବ?
ହଁ।
ହଉ, ତାହେଲେ ଡାକୁଛି।
ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବାରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ ଦବାରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ସାନ୍ତେ।
ଆଲୋ ସେ ଫିଟଉନି?
ନାଇଁ, କେହି ଫିଟଉନାହାନ୍ତି।
ତାହେଲେ ତୁ ଗୋଟେ କାମ କର। ସେ କବାଟଟାକୁ ଭାଙ୍ଗିଦେ।
କଣ କରିବି? ଭାଙ୍ଗିଦେବି?
ଦେଖିବା ଭିତରେ କିଏ ଅଛି।
ଆଉ ଦେଖୁଛ ତ ଦୁର୍ବଳରୁ ପେଲି ହଉଛି।
ହଁ।
ଏତେ ବଡ ମଜବୁତିଆ କବାଟକୁ ଆହୁରି ଭାଙ୍ଗିବି?
ହଁ, କଦଳୀ କାଠ ତ ତିଆରି କରୁଛୁ ଆଉ।
ନାଇଁ।
ଆଉ?
ସଜନା ଆଉ ଭଣ୍ଡା ଆଉ କଦଳୀ ଟିକେ ନାକୁ ମିଶିଛି ଆଉ।
ହଁ। ଆଚ୍ଛା, ଆଉ ଭାଙ୍ଗେ, ଦେଖିବା ତାପରେ କଣ ହଉଛି।
ହଉ, ଆସିକି ଧର ପଛାଡୁ।
ହଁ, ଧରୁଛି।
ହେଆଡୁ ପେଲି ପେଲି ଯଦି ଇଆଡେ
ହଁ, ଧରୁଛି, ତୁ ଭାଙ୍ଗେ।
ଭାଙ୍ଗିଲି ତାହେଲେ?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ, ନହେଲେ ପେଲିଲି।
ସନା, ଆରେ କଣ ଏମିତି ଗୋଟେ ଆବାଜ ହେଲା କିରେ?
ଆଜ୍ଞା। ସାନ୍ତେ।
ହଁ।
ନୂଆ ଏସିଟା ଆଣିଥିଲ, ଫାଟିଗଲା।
ଆଚ୍ଛା ଆଚ୍ଛା।
ଫାଟି ତ ଗଲା ଗଲା, ସବୁ ଯାକ ପାଣି ବୋହିଗଲା।
ହଁ। ଏ ଶଳା।
ଓହୋ।
ଆରେ ପୁଅ।
ଆଜ୍ଞା।
ଟିକେ ଦେଖିଲୁ ତ ଘର ଭିତରେ କଣ ଗୋଟେ ଠିଆ ହେଇଛି, ଦେଖିଲୁ।
ସାନ୍ତେ।
କଣ ହେଲା?
ସାନ୍ତେ ମୋ।
କଣ?
ସାନ୍ତେ, ମୋ ଘରେ ଭୂତ।
ଏ ଏ ଶଳା, ଏ ଏ ଶଳା। ଏ ଇଆଡ଼ା ଇଆଡ଼ା ଇଆଡ଼ା, ତୁ ଇଆଡ଼ା। ଆରେ ଏତେ ଲୋକ ଏଠି ଅଛନ୍ତି, ଦିନ ବେଳଟା ତୋ ଘରେ ଭୂତ ପଶି ଯାଉଛି।
ସାନ୍ତେ।
କାହିଁ ଭୟ କରୁଛୁ?
ସାନ୍ତେ, ଦେଖୁନ କେନ୍ତେ ଚିତ୍ର ବୁଡା ଭଳିଆ ହେଇଛି।
ଆରେ ସେ ଶାଢୀଟା ହିଁ ଦେଖାଯାଉଛି।
ସାନ୍ତେ।
ସେ ଶାଢୀଟା ଏମିତି ଦେଖାଯାଉଛି, ଭୂତ ନୁହଁ ସେ।
ଶାଢୀଟା?
ହଁ।
ତାହେଲେ ତ ଆପଣ କହୁଛନ୍ତି ସେ ଶାଢୀ।
ହଁ, ସେ ଶାଢୀଟା ପିନ୍ଧିଗଲେ ହିଁ ଜଣା ଦେଖାଯାଉଛି।
ଧନ, ତୋର ଟିକେ ଟେକିଲୁ।
ସାନ୍ତେ।
ହଁ।
କିଏ କହିଲା ଏ ବାଡ଼ିଖିଆଟା ମୋ ପଛଆଡ଼େ ଖାଲି ନଙ୍ଗର ମଙ୍ଗର ହଉଛି?
ଆରେ ସେ କହିଲାନି ଟେକିବା ପାଇଁ, ଟିକେ ଟେକି ଦଉନୁ।
ଟେକିବି ସେମିତି କିଏ ମ, ମୁଁ ତାକୁ ଟେକିକି ଦେଖେଇବି।
ଆରେ ତୁ କିଏ ବୋଲି ପଚାରିଲାନି।
ତାକୁ ଟିକେ ପଚାରିବ ଟିକେ ତା ପରିଚୟ, ଘର ଦ୍ୱାର।
ମୁଁ ତ କହିଲି ଟିକେ ଓଢଣା ଟେକିବାକୁ, ଆଉ କଣ କହିଲି ଟେକିବାକୁ?
ଆରେ ଝିଅ, ତୋ ଓଢ଼ଣା ଟିକେ ଟେକି ଦଉନୁ।
ଟେକିବି?
ହଁ।
ହଉ ତାହେଲେ ଟେକୁଛି।
ହଁ, ଟେକ ଟେକ।
ସାନ୍ତେ।
ହଁ।
କଣ ଯୁଆଡୁ ଦେଖିଲେ ପଛ ହୋ?
ପଛ ଦେଖୁଛୁ?
ହଁ।
ଆରେ ଭଲ ଭାବରେ ଦେଖେ। ସେ ତୋ ଲୋକ କି ନାହିଁ?
ଭଲରେ ଦେଖିବି। ହଉ ଦେଖୁଛି ତାହେଲେ।
ହଁ, ଦେଖ ଦେଖ।
ସାନ୍ତେ।
ହଁ।
ଯୁଆଡୁ ଦେଖିଲେ ଖାଲି ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ ଦେଖୁଛୁ?
ହଁ।
ଆରେ ସେଟା ବୁଲିକି ସିନା ଦେଖିଲେ ଦେଖିଲା ହବ।
ଆହୁରି ବୁଲିକି ଦେଖିବି।
ହଁ, ଟିକେ ଦେଖ, ପଛ ଦେଖ ଦେଖ ଦେଖ। ହଁ।
ଦେଖୁଛି ତାହେଲେ।
ହଁ।
ଆ ସାନ୍ତେ।
ହଁ।
ଏଗୁଡ଼ା ଭଲ କାମ?
କଣ କଲା?
ବାଡ଼ିଖିଆକୁ 6 ମାସ ପରେ ମୁଁ ଦେଖାହଲି।
ହଁ।
ମୁଁ ଭାବିଥିଲି ଟିକେ ସମ୍ମାନ ଦେଇଥାନ୍ତି ଯେ, ବାଡ଼ିଖିଆ ମତେ ଗୋଇଠା ମାରିକି ପେଲି ସାଇଲା।
ଆରେ।
ସାନ୍ତେ।
ହଁ।
6 ମାସ ହେଲା ମୁଁ ତାକୁ ଛାଡିକି ଯାଇଥିଲି।
ଆଚ୍ଛା।
ମୁଁ ଆସିଲା ବେଳକୁ ଆଉ ଅବସ୍ଥା ଦେହରେ ସବୁ କିଛି ନାହିଁ।
ହଁ।
ହାଣ୍ଡି ଟୋଟାଲ ମାରା।
ହଁ।
ଆକୁ ମୁଁ ଆଉ ଘରେ କଣ ରଖିବି?
ରଖିବୁନି?
ଖାଲି ମାଇକିନାକୁ ଖାଲି ଉତ୍ତମ ମଧ୍ୟମ ଦଉଛି।
ଏଠି ସାନ୍ତେ।
ଏ ଶଳା, ଏ ଏ, ସେତିକି ଥାଉ ରେ ଏ।
ସାନ୍ତେ।
ସାନ୍ତେ।
ହଁ।
ଦେଖ, ବାଡ଼ିଖିଆକୁ ଦିନ ରାତି କିଛି ଜଣା ପଡୁନି ବୋଧେ।
କଣ ହେଲା?
ମୁଁ କେତେ କଷ୍ଟରେ ମୋର ସ୍ଲିମ୍ ଫିଗରକୁ ଜିରୋ ବଡି ବନେଇଛି।
ଆଚ୍ଛା।
ବାଡ଼ିଖିଆକୁ କେତେ ମୋଟା ସୋଟା କରିକି ଛାଡ଼ିଥିଲି।
ହଁ।
ଆମର ଯୋଉ ତପନ କଲ, ଏଡେ ବଡ ପେଟ, ଏଡେ ବଡ ପଛ।
ହଁ ହଁ। ହଁ।
ବାଡ଼ିଖିଆ ଟେଙ୍ଗେ ଟେଙ୍ଗେ ହେଇକି ଆଇଯିବ।
କଣଟେ କଣଟେ କଣଟେ?
ଟେଙ୍ଗେ ଟେଙ୍ଗେ।
ଏଇଟା କେନ୍ତେ କିଲୋ?
ହେଟା ଏଇତେ ଏଇତେ।
ଏନ୍ତେ ଏନ୍ତେ।
ବାଡ଼ିଖିଆର କାଣ୍ଡ ଜ୍ଞାନ ଗୋଟେ ନାହିଁ।
ହଁ।
ମୁଁ ତାକୁ ଶିଖଉଛି ଏଇତେ ଏଇତେ, ସିଏ ମତେ କହୁଛି ଏଇତେ।
ମୁଁ ମୋ ହାତରେ ତ ହଉନି, ମୁଁ କରିବି ଏନ୍ତେ ଏନ୍ତେ ହଇଲୋ।
କଣ?
ମୁଁ ଯୋଉ ଘର ଭିତରେ ଶୋଇଥିଲି, ତୁ ଭାବିଲୁ କଣ ମାଲ ପୁରା ମତେ ନିଶା?
ହଁ। ଆଉ ବାଡ଼ିଖିଆ ତ ଦିନ ରାତି ପାଣି ତୋଳୁଛି, ଆଉ ନିଶା ହବନି ଆଉ କଣ?
ତମର ଯୋଉ ପାଣ୍ଡୁ ବାବୁ ନା କଣ ହେଇଟା?
ପାଣ୍ଡୁ,
ବା ବା ବା, ନାଇଁ ସେଇ ପାଣ୍ଡୁ ବାବୁ।
ବାଡ଼ିଖିଆକୁ ସମ୍ମାନ ବି ଟିକେ ଦେଇ ଆସିବ।
ସେ କଣ କଣ ଖାଇବାକୁ କଣ ଭୋଜି ଭୋଜି କରିଥିଲେ?
ହଁ।
କଣ କରିଥିଲେ କହିଲୁ?
କରିଥିଲେ ଡାଲେମା।
ଡାଲମା, ଡାଲମା, ଆଉ?
ଆଉ କରିଥିଲେ ଓଉ ରାଇତା।
ଓଉ ରାଇତା ନା ତୋ ମା ଘଇତା? ମା ଘଇତା।
ଆରେ ବାଡ଼ିଖିଆ, ମୋ ମା ଘଇତା ତୋର କଣ ହବ କିରେ?
ତୋ ମା ଘଇତା?
ହଁ।
ମୋ ଶାଶୁ ସାଆନ୍ତେ ବୋଧେ ହବ।
କଣ ହେଲା?
ଶାଶୁ।
ସାନ୍ତେ।
ହଁ।
ବାଡ଼ିଖିଆ ଲିଙ୍ଗ ଚେଞ୍ଜ କରିସାରିଲାଣି, ଦିନ ରାତି ଜଣା ପଡୁନି।
ଆଉ ସେ ନିଶା ଚୁର ସେମିତି କହିଦେଲା ଆଉ।
ଛଡେଇଆ ତାହେଲେ ନିଶା।
ହଁ ହଁ।
ମୁଁ କଣ କହିଥିଲି କି? ଇଏ ତ କହିଛି ଆଉ।
ସନା।
ଆଜ୍ଞା ସାଆନ୍ତେ।
ଆରେ ତମେ ଏମିତି ଦି ଜଣ ଯାକ କଳି ଲାଗୁଥିବ ନା ଦାଣ୍ଡ ହାଟ ସଫା କରିବ?
କରିଦବା।
ନା।
ଆଉ?
ମୁଁ ଯିବିନି।
ତାହେଲେ କଣ କରିବା କହୁଛୁ?
ଠାକୁରଙ୍କୁ ନିୟମ କରିକି କହ, ସକାଳ ପାଇଲେ ଆଉ ପାଣି ତୋଳିବୁନି।
କରିବି କରିବି, ରହ। ତୋ ଯୋଉ କହିଥିଲୁ ଗଲାବେଳେ କଲିକତାରୁ ଆଣିବି ବୋଲି ଜିନିଷ।
ହେଲା ଝିଅ, ଫୁଲ ବୋଉ, ମଲ୍ଲି ବୋଉ, ତୋର ଖାଲି ମା, କେତେ ତ ନାଁ ଦେଇଛି ମୁଁ।
ହଁ,
ଟିକେ ଆଖି ମୁଜି ଦଉନୁ।
ମୁଜିବି? ହଉ, ମୁଜୁଛି।
ହଁ, ମୁଁ ମାପଟା ଦେଖିବି ନା।
ଆରେ ଏ ସନା, ଏ ସନା, ଆରେ କଣ କୁତି ବାଡିଆ ହଉଛି?
ସାନ୍ତେ ସିନା ମୁଁ ଶୁଆଇକି ବାଡ଼େଇବା କଥା, ଆମର ତ ଯୁଗ ପରିବର୍ତ୍ତନ।
ହଁ, ଆଚ୍ଛା,
ଆଉ ସିଏ ମତେ ଶୁଆଇକି ଓଲଟା ବାଡ଼େଇଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଓହୋ, କି ମାଡ଼!
ସାନ୍ତେ, ଏ ବାଡ଼ିଖାର କାଣ୍ଡ ଜ୍ଞାନ ବୋଲି ଗୋଟେ ଜିନିଷ ନାହିଁ।
ତୁ କାହିଁକି? ହଁ,
ମୁଁ ଦେଖୁନା ଏତେ ଲୋକଙ୍କ ଆଗରେ କଣଟେ ଦଉଛି।
ଆଚ୍ଛା, ପ୍ରେମରେ ଗୋଟେ ଶାଢ଼ୀ ଆଣିଥିଲା, ସାୟାଟା ଆଣିଥିଲା, ଦେଲା, ତୋର ଖରାପ ହେବାର କଣ ଅଛି?
ଆଜ୍ଞା ସାନ୍ତେ, ତମର ବି ବୋଧେ ନାହିଁ କମନ ସେନ୍ସ, ବୁଝିଲଟି?
ହଁ, କଣ ଆମର ନାହିଁ? ହଁ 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 ହଁ, ବୁଝିଗଲୁ।
ଆଉ
ଏଇଟା ମାହାଳିଆକୁ ସ୍ତ୍ରୀ ଲୋକମାନେ ଭିତରେ ପିନ୍ଧନ୍ତି, ବାହାରେ ପିନ୍ଧିକି ତ ବୁଲନ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ନାଇଁ ସାନ୍ତେ, ଆମେ ରାସ୍ତା ସଫା କରିଦେବୁ ଯେ, ଆଉ କହନ୍ତୁ ଟିକେ କରିବ ମତେ, ଆଇଲା ଦିନୁ କରିନି।
ହୁଁ, ହଁ, ଟିକେ କରିଦେ କରିଦେ, ହଉ ଟିକେ I love କରିଦେ।
ଆହୁରି କରିବି? ବାଡ଼ିଖିଆ ମତେ ଏତେ ଦେଲା, ଏତେ ନେଲା, ଆହୁରି କହୁଛି କରିବାକୁ।
ହଁ, ସେ ଆହୁରି ନବ।
କର କର, ଆ ଟିକେ କରେ, ମୁଁ ଦେଖଉଛି।
ହଁ, ହଉ, କରୁଛି ତାହେଲେ।
କର କର କର। ତୁ ତ ଏଇ ବାଜ୍ୟ କଇ ସାଙ୍ଗରେ ବୁଲିକି ସେ ବେଶୀ ଆଡଭାନ୍ସ କଥାବାର୍ତ୍ତା କରୁଛି। କାଲି କହୁଥିଲା ନାଚ ବନ୍ଦ କରିବ, ଆଜି ଏଇଠି ଦେଖ ମନକୁ ନ ଡାକୁଣୁ ଆସିକି ବାଜା ବଜେଇ ସାରିଲାଣି, ଟିଙ୍ଗି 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 ଟିଙ୍ଗି।
ହେଇଟି ତମେ କିଛି ବୋଧେ ଜାଣୁନ।
ହଁ,
ଆଉ ଯୋଉଠି ମୁଁ ବା ସେଇଠି ସିଏ।
ଆଉ ମନ କରିବୁ ଯଦି ଯିବି ମୁଁ ତୋ ସାଙ୍ଗରେ, ତୁ ଆଉ ହେ ପଦିକାଳିସିକି ନେଇକି ବେଲ ଦବୁନୁ, ସେ ସବୁ ଯାକ ବେଲ ଖାଇଦବ, ଖାଲି ସମୁଦ୍ରିଆଣୀ ଘରୁ ଯାଇକି ବେଲ ବୋହୁଛି।
ହଁ, ଭଲ କଥା।
ହଁ
ଆଉ ସିଏ ଏଡ଼େଟେ ହେଇଛନ୍ତି ବୋଲି ଚଢି ପାରୁନାହାନ୍ତି, ମୁଁ ଏଡ଼ିକିଟେ ହେଇଛି ବୋଲି ଚଢି ଯାଉଛି, ଆଣିକି ତୋଳିକି ଦେଇଦଉଛି।
ହଁ, ମାନେ କଣ କେଡେ କେଡେ ବେଲ ଏଡେ ଏଡେ ଦଉଛୁ ନା କଣ?
ନାଇଁ, ଏଡ଼େ ଏଡ଼େ ବେଲ।
ଏଡେ ଏଡେ?
ହଁ,
ହବ, ତାଙ୍କର ଟିକେ ତ ବଡ ସାଇଜ କି ପସନ୍ଦ।
ସନା, ଠାକୁରଙ୍କୁ ନିୟମ କରି କହ, ତୁ ଆଜିଠାରୁ ମଦ ପିଇବୁ ନାହିଁ।
ଆଜ୍ଞା ଆଜ୍ଞା,
ଯଦି କହିବୁ ତାହେଲେ ତୋ ସ୍ତ୍ରୀ ତୋ ସାଥିରେ ଯିବ।
କହିବି ତାହେଲେ ସାଆନ୍ତେ ମୋର ଆଉ ଟିକେ ଅଛି।
ଆହୁରି ଅଛି, ଶେଷ କରି ନିୟମ କରିବୁ।
ସାଆନ୍ତେ
ହଁ, ଆରେ ପାଣି ଦେବା ବନ୍ଦ କରି ଠାକୁର ନିୟମ କର,
ସାଆନ୍ତେ ସାଆନ୍ତେ ଆକୁ ଫୋପାଡ଼ି ଦବା, ଆଉ ସମ୍ଭାଳି ହବନି, ଦରଜ ହେଇଗଲାଣି।
ସେତିକିରେ ବନ୍ଦ କରେ, ନହେଲେ ଆହୁରି ଖାଇବୁ। ହଁ,
ହଉ,
ଠାକୁର ନିୟମ କରି କହ, ତୁ ଆଜିଠାରୁ ଆଉ ମଦ ପିଇବୁ ନାହିଁ ବୋଲି।
ହଁ, ମୁଁ ଦଣ୍ଡ ଠାକୁରଙ୍କୁ ନିୟମ କରି କହୁଛି, ଏ ନାଚ ସଇଲେ ରଣପୁରଠୁ ଆଗ ଥାନା ପାଖରୁ ନ ପିଇଲେ ଘରକୁ ଯିବିନି।
ଆଉ ପିଇବୁ ବାଡ଼ିଖିଆ? କହ କହ।
ସାଆନ୍ତେ, ଏଇଟା କି ଭାଷା ଲାଗିଲା କି ଗୋଟେ ତେଲୁଗୁ ନା ହିନ୍ଦୀ କଣ ଓଡ଼ିଆ ଏଇଟା କହୁଛନ୍ତି?
ହଁ, ଖାଣ୍ଟି ଓଡ଼ିଆ ଭାଷା। ହଁ,
କଣ କହିଲା? ବାଡ଼ିରେ ଯା ନା କଣ?
ବାଡ଼ି ଖିଆ।
ଏ ବୋଉ,
ବାଡ଼ିକି ଖା ହେଇଆ କହିଲି।
ମାନେ ଭାତ ଆଉ
ନାଇଁ, ବାଡ଼ି ବାଡ଼ି ବାଡ଼ିକି ଖା।
ସେଟା କଣ ଆଖୁ ନା କଣ?
ଭାବୁଛ କି? ଖାଅ ତାହେଲେ,
ରଖିଥା।
ଆଉ ତୁ ନିୟମ କରୁଛୁ ନା ନାହିଁ?
ହଁ ହଁ, କହିଦଉଛି।
କର, ଜଲ୍ଦି କର।
ମୁଁ ଦଣ୍ଡ ଠାକୁରକୁ ନିୟମ କରି କହୁଛି, କାଲିଠୁ ଆଉ ମଦ ପିଇବିନି।
ହଉ ହେଲା, ଏଥର ଯିବ।
ହଁ ସାନ୍ତେ, ହଁ ହଁ,
ଯିବା ସଫା କରିବା।
ହଉ ଯା, ତମେ
ଆଉ ଆଣୁନ।
ନାଇଁ ମାଲଟା 4 ଦିନ ହେଲା।
ଏ ଅଛନ୍ତି, ସେ ଦେବେ।
ନାଇଁ ନାଇଁ, ସବୁଦିନ କାଲି କାଲି କାଲି। ରାସ୍ତା ଥାଉ ତମର, ଆମେ ଯାଉଛୁ ଚାଲି।
ଆରେ ଖଡ଼ି ପତ୍ର ବାଲା କାଲି ସକାଳୁ ଦେବେ କହିଛନ୍ତି।
ଆମକୁ ଆଉ କରନି। ଆଉ 4 ଦିନ ରହିଲା ଆମ ଯାତ୍ରା ଶେଷ ହବ। ଝିଅ, ମୁଁ ଯାଉଛି ଆଗରେ, ନହେଲେ ତୁ ଆଣିକି ଆସିବୁ।
ଅନା ହେ ବାଡ଼ିଖିଆ ହେନୁ ମାଇକିନା କହୁଥିଲା, ହେନୁ ଝିଅ ଡାକିଲା।
ଆଲୋ, ସିଏ ପରା କହୁଛି ମୁଁ ଘରେ ଗଲେ ହେଲା ଦିଗ ଚେଞ୍ଜ କରିଦେବିନି।
ମିଶା ତ।
ହଁ କି? ହଉ, ଧର ତାହେଲେ।
ହଉ, ସଫା କର, ସଫା କର।